ଜଣେ ଓଡ଼ିଆ ଝିଅ ଅତି ଚତୁରତାର ସହ କିଭଳି ଚୋରମାନଙ୍କୁ ମୁକାବିଲା କଲେ ତାହା ଜାଣିବା ପରେ ହୁଏତ ଆପଣ ତାଙ୍କୁ ସାବାସୀ ନ ଦେଇ ରହିପାରିବେନି। ଆପଣ ଘରେ ଅଛନ୍ତି, ହଠାତ୍ ଚୋରମାନେ ହାତରେ ଛୁରୀ ଧରି ଘର ଭିତରକୁ ଧସେଇ ପଶିବେ। ସେତେବେଳେ ଆପଣ କ'ଣ କରିବେ? ସେମିତି ଏକ ଘଟଣା ଘଟିଛି। ରାତି ପ୍ରାୟ 1:30, ତିନି ଚୋର ହାତରେ ଛୁରୀ ଧରି ଘର ଭିତରକୁ ଧସେଇ ପଶିଲେ। ସେତେବେଳକୁ ପରିବାର ଲୋକେ ଗାଢ଼ ନିଦରେ ଶୋଇଛନ୍ତି। କେବଳ 20 ବର୍ଷୀୟ ଝିଅ ପାଠ ପଢ଼ୁଥିଲେ। ଚୋରମାନେ ହଠାତ୍ ଆସି ଯୁବତୀଙ୍କ ବେକରେ ଛୁରୀ ଲଗାଇ ଧମକ ଦେଲେ। ଚୋରମାନଙ୍କ ହାତରେ ଛୁରୀ ଦେଖି ଭୟ ନକରି ଉପସ୍ଥିତ ବୁଦ୍ଧି ପାଞ୍ଚିଥିଲେ ଯୁବତୀ ଜଣକ। ଆଖି ପିଛୁଳାକେ ଚୋର ହାତରୁ ଛୁରୀ ଭିଡ଼ି ଆଣି ଚିତ୍କାର କରିଥିଲେ। ଠିକ୍ ସେହି ସମୟରେ ସାନ ଭଉଣୀ ମଧ୍ୟ ଧାଇଁ ଆସିଥିଲେ। ବଡ଼ ଭଉଣୀ ସାନ ଭଉଣୀକୁ ବଞ୍ଚେଇବା ସହ ଦୁଇ ଭଉଣୀ ଆହୁରି ଜୋରରେ ଚିତ୍କାର କରିଥିଲେ। କେବଳ ଚିତ୍କାର ନୁହେଁ, ଚୋରମାନଙ୍କ ସହ ଲଢ଼େଇ ମଧ୍ୟ କରୁଥିଲେ। ଦୁଇ ଭଉଣୀଙ୍କ ପାଟି ଶୁଣି ନିଦରୁ ଉଠି ପଡ଼ିଥିଲେ ବାପା ମା ଦୁଇ ଜଣ। ଭୟରେ ଲୁଟେରାମାନେ ଛୁ ମାରିଥିଲେ। ଗୁଜୁରାଟ ସୁରଟର ଚଲଥାନା ଅଞ୍ଚଳରେ ରହୁଥିବା ଓଡ଼ିଆ ପରିବାରର ଜଣେ ସାହସୀ ଝିଅର ଏଭଳି ସାହସିକତା ଦେଖି ସମସ୍ତେ ତାଙ୍କୁ ପ୍ରଶଂସା କରିଥିଲେ।
I don't know, लेकिन उन्होंने यहाँ पे कुछ किया, फिर वहाँ से डायरेक्ट ये पूरा निकाल दिया। ये रहा पूरा।
मतलब रात को 1:30 बजे के करीब, मतलब 1:30 बज रहे थे और मैं ऐसे पढ़ने बैठी हुई थी। तो फिर पीछे का दरवाज़ा तोड़ के चोर घुस आए घर में पीछे से, और बेडरूम में मैं और मेरी बहन थे। मेरी बहन सो रही थी और मैं बैठ के पढ़ रही थी। तो उनमें से जैसे एक ने मुझे देखा कि मैं बैठ के पढ़ रही हूँ, तो उसने मेरे पास आके मेरे पे चाकू रखने की, मतलब चाकू रखा, फिर बोला चुप। तो फिर मैंने उसका चाकू अपने से हटाया। फिर मतलब मुझे मारने की कोशिश कर रहा था, तो मैं चाकू हटाई, तो चाकू हटा के मैं ज़ोर से चिल्लाई। फिर ज़ोर से चिल्लाई तो फिर मेरी बहन उठ गई। उसने फिर उसके बाद उसके पीछे और दो लोग आ गए थे। तो फिर हम लोग ज़ोर ज़ोर से चिल्लाए, मैं और मेरी बहन मिलकर ज़ोर से चिल्लाए। तो फिर मम्मी पापा दोनों हमारे बेडरूम में आए। फिर उसके बाद जैसे उन्होंने मम्मी पापा को देखा, वो लोग भाग गए थे वहाँ से। फिर मम्मी ऐसे पीछा करी थी, तो फिर वो लोग वहाँ से दूर निकल गए, बहुत ज़ोर से भाग के निकल गए।
ଝିଅ ଏକା ବସି ପଢ଼ୁଥିଲା, ଛୋଟ ଝିଅ ପାଖରେ ଶୋଇଥିଲା। ଚୋରମାନେ କବାଟ ଭାଙ୍ଗି ଭିତରକୁ ପଶିଗଲେ, ଝିଅ ଉପରେ ଚାକୁ ରଖିଲେ। ଝିଅ ଚାକୁକୁ ହଟାଇବା ଯାଇକି ହାତରେ ଚାକୁ ନେଇକି ଚିଲେଇବାରେ ଲାଗିଲା। ଛୋଟ ଝିଅ ବି ଉଠି ଚିଲେଇବାରେ ଲାଗିଲା। ସେ ଆଉ ଜଣେ ଆସି ଛୋଟ ଝିଅକୁ ଚାକୁ ମାରିବା, ବଡ଼ ଝିଅ ଛୋଟ ଝିଅକୁ ବି ବଞ୍ଚେଇକି ଚାକୁ ହାତରେ ଧରିକି ସଂଘର୍ଷ କରୁଥିଲା। ଦୁଇ ଜଣ ସାଙ୍ଗରେ ମିଶିକି ଚିଲେଇବାରୁ ଆମେ ଉଠିକି ଦୁଇ ଜଣ ଯାଇକି ଚିଲେଇବାରୁ ସେ ଚୋରମାନେ ପଳେଇ ଯାଇଛନ୍ତି।
ଚୋରମାନଙ୍କ ଛୁରୀରେ କ୍ଷତାକ୍ତ ମଧ୍ୟ ହୋଇଥିଲେ 20 ବର୍ଷୀୟ ଛାତ୍ରୀ ରିୟା। ଯଦି ରିୟା ସାହସର ସହ ଚୋରମାନଙ୍କ ସହ ମୁକାବିଲା କରିନଥାନ୍ତେ, ହୁଏତ ଚୋରମାନେ ସର୍ବସ୍ୱ ଲୁଟି ନେଇଥାନ୍ତେ। ଓଡ଼ିଆ ଝିଅର ସାହସିକତା ଦେଖି ସ୍ଥାନୀୟ ଲୋକେ ତାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସୁରଟରୁ ଶୈଳେଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।